ବଢ଼ିଆ ନାଚୁଛନ୍ତି।
ଆପଣମାନଙ୍କ ନିକଟରେ କହିବି ଆଉ କୋଉ ସମୟରେ ସେ ଆସିଛି। ନାଇଁ, ଓଡ଼ିଆ ଭାଗବତ, ଓଡ଼ିଆ ବ୍ୟାସ ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ କହିଲେ। କଣ କହିଲେ? ମଣିଷ ଜୀବନରେ ସତ୍ୟ କେମିତି ଆସୁଛି?
ବାସ୍ ବାସ୍।
ନାଇଁ, ସତ୍ୟ ମଣିଷ ଜୀବନରେ ଛଅ ଥର କୋଉ ସମୟରେ ଆସୁଛି?
କୋଉ କୋଉ ସମୟରେ ଆସୁଛି? ବାସ୍ ବାସ୍।
ଗୋଟିଏ ପଦ କହିବି।
ଗୋଟେ ପଦ ଛାଡ଼ିଦିଅ।
ହଉ, ତେଣୁ ଆଜ୍ଞା ବିଚାର କରନ୍ତୁ, ତାହେଲେ ସତ୍ୟ କେମିତି ଆସୁଛି? ଏ ଭାଗବତ ଜଗନ୍ନାଥ ଦାସ ଗୋଟେ ପଦ
ସତ୍ୟଟା କେମିତି ଚାଲି ଚାଲି ଆସୁଛି?
ଜନ୍ମ ହୋଇଲ ଦେହ ଛଅଟା ଅବସ୍ଥାରେ ଆସୁଛି।
ଜନ୍ମଦିନ ପାଳନ।
ନାରୀ ମାନଙ୍କର ଇଏ ହଉଛି 10ଟା ଦୋଷ।
ଝିଅ ମାନଙ୍କର 10ଟା ଦୋଷ, ପୁଅ ମାନଙ୍କର ନାଇଁ।
ଅଛି ତାହେଲେ ସାର୍ କହିବେ ତ।
ରହ, ପାଲା ହଉଛି ବାଦନାଦ ପାଲା। ଭାଇ କି ଭାଗ
ମଡାକୁ କାଠ, କାଠକୁ ମଡା।
ଆମେ 10ଟା ଦୋଷ କହିଦେଲୁ ନାଇଁ। ଲକ୍ଷ୍ମୀ ଭଉଣୀ ଆସିବେ, ପୁରୁଷ ମାନଙ୍କର 18 ଦୋଷ କହିବେ। ଏ କଥାଟା କେବେ ସହିପାରିବେନି। ତେଣୁ ଆଜ୍ଞା ପୁରାଣ କହିଲା ସେଦିନ ମା ସୀତା ସେଇ କଥା କହିଥିଲେ।
ଯିବୁ ହରି, ଆମେ ଯିବୁ ହରି। ସେ ଖାଉଛି, ଚାଟ ଖାଉଛି, କହିଲା ମୁଁ ଟିକେ ତମେ ଦେଖୁଥାଅ, ମୁଁ ଖାଇସାରିଲେ ଯିବା।
ରାମ ଠାକୁର ଆଜି ସୀତା ମାଙ୍କୁ ସତ୍ୟ କରି କହିଥିଲେ, ଏ ଯୁଗରେ ଆନ ନାରୀ ଗ୍ରହଣ କରିବି ଛକୁ ଯିବା।
କରିବି ନାହିଁ।
6 ନମ୍ବର ସତ୍ୟ
କଣ ସେଟା ସ୍ୱାମୀ
ସମସ୍ତଙ୍କ ଜୀବନରେ ଆସେ। କେହି କହିବେନି ଏ ସତ୍ୟ ଆମ ଜୀବନରେ ଆସିବ ନାହିଁ। ପରନ୍ତୁ ତ ବିବାହ ନ ଆସିପାରେ, ବାସର ରାତି ନ ଆସିପାରେ ସାର, କିନ୍ତୁ ଏ ସତ୍ୟ ଆସିବ। ସତ୍ୟ
ସ୍ୱାମୀଙ୍କ ଜୀବନରେ
ତା ପ୍ରମାଣ ଦେଲା ସତ୍ୟଟା କଣ? ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଧ୍ରୁବ ମୃତ୍ୟୁ ଜନ୍ମ ତସ୍ମାତ୍ ଦେବ ପରିହାର୍ଯ୍ୟାତ ଅତଏବ ଯଦି ମହର୍ଷି। ହେଉଛି ମୃତ୍ୟୁ, ମୃତ୍ୟୁର ଝଟକା ଆଉ କେତେବେଳେ ଆସିବ? ନବ। ଆଉ ଆଲୋଚନା କରୁନି ମୁଁ, ଏକଥା ଏଠି ଥାଉ। ଗୋଟିଏ ପଦ ଦୁଇ ବୋଲ ଠାକୁରଙ୍କ ନିକଟରେ ଦେବା ଆପଣମାନଙ୍କ ପାଇଁ, ଆମ ବିଶ୍ୱର କଲ୍ୟାଣ ପାଇଁ।
ଯିବି ହରି, ପୁଅକୁ ଆଣିଛି।
ନାଇଁ, ଗୋଟେ ସୁନ୍ଦର ମଙ୍ଗଳାଚରଣ ଧାଡ଼ିଟିଏ ଗାଇଦବା, ଟିକେ ହରିବୋଲ ଦେଇଦେବା, ତାପରେ ଯିବା। କୁହ। ଲେଖିଲ ଭଗବାନ ମାଗିବା ମର କସିବ ତମ କରିଣ ବଡ଼ିଏ ତା ମାଗିବେ। ସ୍କନ୍ଧ ବିଚେଷ୍ଟିତ ମମ ସଂଖ୍ୟା ନଚୈତମ ଗଜାସ୍ୟ ଚରିତମ ନାଶା ମମେତା ମତେ ଇତମିତ ସୁତା ବିରଜସି ଶିବା। ପରମ ପ୍ରେମମୟ ବାବା କପିଳେଶ୍ୱର ସତ୍ୟ ଶିବ ସୁନ୍ଦର ମା ଜଗତ ଜନନୀ ପାର୍ବତୀ ଭଗବାନ କାର୍ତ୍ତିକେଶ୍ୱର ଭଗବାନ ଗଜାନନ ଅଦ୍ୟ ରଜନୀରେ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କବା।
ଜୟ ଶ୍ରୀରାମ। ରାଜା କହେ ରାଣୀ
ଜମେଇ ଦେମି, ଜମେଇ ଦେମି।
ଶୁଣାଲ କାହାଣୀ ସୀତାରାମ ଅଲି ଭାବରେ ଯେତେ କରିଲେ ଯେତେ କରିଲେ ଧରମ, ଯେତେ କରିଲେ ଧରମ, ଯେତେ କରିଲେ ଧରମ, ଭଙ୍ଗା ଦୁନିଆରେ ସତ ରାମ ନାମ ସତ।
ଲାଇକ୍ ସବସ୍କ୍ରାଇବ୍ କରିବେ ମୋର ଭାଇ ଓ ଭଉଣୀମାନେ।